ଜୟ ହିନ୍ଦ friends, welcome to Bijay Academy. ଆଜିର ବିଷୟବସ୍ତୁଟି ହେଉଛି ଭାରତର ନିର୍ବାଚନୀ ଗଣତନ୍ତ୍ର। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ ଧନୀ, ଦରିଦ୍ର, ମଧ୍ୟବିତ୍ତ। ଯେଉଁମାନେ ପିଲାଙ୍କୁ ପଢ଼ାନ୍ତି, ଅଳ୍ପ ବହୁତ ସମସ୍ତଙ୍କର ଆଶା ଯେ ପାଠ ବଳରେ ପୁଅ କିଛି ରୋଜଗାର କରିବ। ମାତ୍ର ଝିଅମାନଙ୍କଠାରେ ସେ ଆଶା ଆଦୌ ନାହିଁ। ବାପା ଘର କୋଳରେ ନାହିଁ କି ଶାଶୁଘର କୋଳରେ ନାହିଁ। ଆଉ ପାଠ ପଢ଼ିଲେ ବୁଦ୍ଧି ହେବ, ଜ୍ଞାନ ହେବ, ମନୁଷ୍ୟତା ହେବ ବୋଲି ଯେ କଥା, ସେଥିରେ ଲୋକ ସାଧାରଣ ମନ ମାନେ ନାହିଁ। ସତ୍ୟବାଦୀ ତୃତୀୟ ଖଣ୍ଡ, ପଞ୍ଚମ ଷଷ୍ଠ ଖଣ୍ଡ 1918ରେ ପ୍ରକାଶିତ ହୋଇଥିଲା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି ଭାରତର ନିର୍ବାଚନୀ ଗଣତନ୍ତ୍ର, ଲେଖିଛନ୍ତି ଦାଶରଥୀ ଭୂୟାଁ। ମତଦାତାଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର। ଭାରତର ଗଣତନ୍ତ୍ର ବିଶ୍ୱବ୍ୟାପୀ ସୁନାମ ରହିଛି। କିନ୍ତୁ ଗଣତନ୍ତ୍ର ସୂଚକାଙ୍କରେ ଭାରତ ସ୍ଥିତି ମିଶ୍ରିତ। ଗଣତନ୍ତ୍ରର ଦୁଇଟି ଦିଗ ରହିଛି, ଯଥା ପ୍ରକ୍ରିୟାତ୍ମକ ଦିଗ ଓ ବାସ୍ତବ। ପାଶ୍ଚାତ୍ୟ ବିଦ୍ୱାନଙ୍କ ମତରେ ଭାରତର ଗଣତନ୍ତ୍ର ନିର୍ବାଚନ ସ୍ତରକୁ ହ୍ରାସ ପାଇଛି। ଏହା ଗଣତନ୍ତ୍ରର ପ୍ରକ୍ରିୟାତ୍ମକ ଦିଗକୁ ସୂଚିତ କରେ। ସାମାଜିକ, ଅର୍ଥନୈତିକ, ରାଜନୈତିକ ସମାନତା, ସହନଶୀଳତା ଓ ଶାସକଙ୍କର ଉତ୍ତରଦାୟିତ୍ୱ ନିୟମ ପ୍ରତି ସମ୍ମାନ, ଏକ ଦୃଢ଼ ରାଜନୈତିକ ଅଂଶଗ୍ରହଣ, ପ୍ରଭାବଶାଳୀ ଗଣତନ୍ତ୍ର ଅନୁଷ୍ଠାନ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ, ବିମର୍ଶକାରୀ ବିଧାନମଣ୍ଡଳ, ସାମ୍ବିଧାନିକ ଓ ଆଇନ ଶାସନ, ବହୁ ସଂସ୍କୃତିବାଦ, ସରକାରଙ୍କ କାର୍ଯ୍ୟଶୈଳୀ ଏବଂ ସକାରାତ୍ମକ ରାଜନୈତିକ ସଂସ୍କୃତି ଏବଂ ନାଗରିକଙ୍କର ସ୍ୱତନ୍ତ୍ରତା ଆଧାରରେ ଗୋଟିଏ ଦେଶର ଗଣତନ୍ତ୍ର ସ୍ଥିତି ଆକଳନ କରାଯାଏ। ଏହିସବୁ ଉପାଦାନର ପରସ୍ପରକୁ ମଜବୁତ କରନ୍ତି। ଏହି ମାପକାଠି ଅନୁସାରେ ଗଣତନ୍ତ୍ର ପଦମର୍ଯ୍ୟାଦା ଦିଆଯାଏ। ସେଥିରେ ସମ୍ପୂର୍ଣ୍ଣ ଗଣତନ୍ତ୍ର, ଦୋଷପୂର୍ଣ୍ଣ ଗଣତନ୍ତ୍ର, ହାଇବ୍ରିଡ୍ ବା ମିଶ୍ରିତ ଗଣତନ୍ତ୍ର କିମ୍ବା କ୍ଷମତାଧାରୀ ଗଣତନ୍ତ୍ର ତାହା ଜାଣିବେ। କିନ୍ତୁ ଭୋଟରଙ୍କର ମୂଲ୍ୟ ଦୃଷ୍ଟିରୁ ଭାରତର ଗଣତନ୍ତ୍ର ଗୌରବଶାଳୀ ନୁହେଁ। 37%, 38% କିମ୍ବା 39% ଭୋଟ ପାଇଥିବା ଦଳ ବା ପ୍ରାର୍ଥୀ ଦେଶକୁ ଶାସନ କରେ। ଅର୍ଥାତ୍ 60% ଅଧିକ ଭୋଟର ପ୍ରତ୍ୟାଖ୍ୟାନ କରିଥିବା ଏକ ରାଜନୈତିକ ଦଳ ପ୍ରତିନିଧି ଦେଶକୁ ଏବଂ ନିଜ ନିର୍ବାଚନ ମଣ୍ଡଳୀକୁ ଶାସନ କରନ୍ତି। ଅଧିକନ୍ତୁ ବାସ୍ତବିକ ଗଣତନ୍ତ୍ର ବଦଳରେ ଆମ ଦେଶରେ ଏକ ପ୍ରକ୍ରିୟାତ୍ମକ ଗଣତନ୍ତ୍ର ଉପଭୋଗ କରୁଛୁ, କାରଣ ଏହା କେବଳ ଗଣତନ୍ତ୍ର ନିୟମ ଓ ପ୍ରକ୍ରିୟାକୁ ବା ପ୍ରତି 5 ବର୍ଷରେ ନିର୍ବାଚନ ଅନୁସାରେ ଅନୁସରଣ କରି ଆସୁଛି। ଅର୍ଥାତ୍ ଆମେ କେବଳ ଗଣତନ୍ତ୍ର ନିୟମକୁ ଅନୁସରଣ କରୁ ଏବଂ ଗଣତନ୍ତ୍ର ଆତ୍ମାକୁ କାର୍ଯ୍ୟକାରୀ କରୁନାହୁଁ। ଆଜି ଆମର ଗଣତନ୍ତ୍ର କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଭାରତର ବହୁ ସଂସ୍କୃତିବାଦ ଏବଂ ବହୁଳତାବାଦ ପ୍ରକୃତି ପରିପ୍ରେକ୍ଷୀରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଏବଂ ରାଜନୈତିକ ଅଂଶଗ୍ରହଣ ଓ ନାଗରିକ ସ୍ୱାଧୀନତାର ସ୍ଥିତି ପ୍ରଶଂସନୀୟ। କିନ୍ତୁ ପରିଚୟ ରାଜନୀତି ଭାରତୀୟ ରାଜନୀତିର ଏକ ପ୍ରମୁଖ ବୈଶିଷ୍ଟ୍ୟ। ପ୍ରାର୍ଥୀଙ୍କ ଅପେକ୍ଷା ଦଳର ପରିଚୟ ଆଧାରରେ ମତଦାତା ଭୋଟ ଦେବାର ଅଭ୍ୟାସ ରହିଛି। ନିର୍ଦଳୀୟ ପ୍ରାର୍ଥୀ ବିଜୟ ନିଶ୍ଚିତ କରିବାକୁ ବହୁ ସଂଘର୍ଷ କରିବାକୁ ପଡ଼ିଛି। ସହମତି ଅସହମତି ଗଣତନ୍ତ୍ର ଏକ ଉପାଦାନ। ତଥାପି ବିଭିନ୍ନ ଆଦର୍ଶ ମଧ୍ୟରେ ବିରୋଧାଭାସ, ସଂଘର୍ଷ ଦେଶର ଏକତାକୁ ଦୁର୍ବଳ କରୁଛି। କିଏ ଗାନ୍ଧୀଙ୍କ ତ କିଏ ସାବରକରଙ୍କ, କିଏ ଆମ୍ବେଦକରଙ୍କ ତ କିଏ ମନୁଙ୍କ, କିଏ ବୁଦ୍ଧଙ୍କ ତ କିଏ ମାଓସେତୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କର ସ୍ଥାୟୀ ଅନୁଗାମୀ ଭାବରେ ପରସ୍ପର ବିରୋଧରେ ଠିଆ ହେଉଛନ୍ତି। ଜାତି, ଧର୍ମ, ଭାଷା ଓ ଅଞ୍ଚଳ ଆଧାରରେ ସୃଷ୍ଟି ହୋଇଥିବା ଅନୁଷ୍ଠାନ ଓ ଦଳଗୁଡ଼ିକ ନିଜ ନିଜର ସ୍ଥାୟୀ ଅନୁଗାମୀ ସୃଷ୍ଟି କରି ଭାରତକୁ ସ୍ଥାୟୀ ଭାବରେ ଏକ ଅଦୃଶ୍ୟ ବିଭାଜନ କରିସାରିଛନ୍ତି। ବିଭିନ୍ନ ପ୍ରକାର ବ୍ୟବସ୍ଥା, ଅଭ୍ୟାସ, ମତ ବିପରୀତ ଦୃଷ୍ଟିକୋଣ ଆଦିର ସମାନ୍ତରାଳ ସହ ଅସ୍ତିତ୍ୱ ଏକକାଳୀନ ଉପସ୍ଥିତି ହେତୁ ଭାରତର ସାମାଜିକ ପରିବର୍ତ୍ତନରେ ଅସଙ୍ଗତ ସୃଷ୍ଟି ହେଉଛି। ଭେଦଭାବ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଆମ ଗଣତନ୍ତ୍ର ଉପରେ ପ୍ରଭାବ ପକାଇଛି। ଆମ ସମାଜରେ ସହର ହେଉଛି ଅତ୍ୟାଧୁନିକ ବୌଦ୍ଧିକ ଶ୍ରେଣୀ, ପାଶ୍ଚାତ୍ୟ ଶୈଳୀରେ ଜୀବନଯାପନ କରୁଥିବା ଇଣ୍ଡିଆନଙ୍କ ବାସସ୍ଥଳୀ। ଗ୍ରାମ ହେଉଛି ନିରକ୍ଷର ଦରିଦ୍ରମାନଙ୍କର ବାସସ୍ଥଳୀ, ଯେଉଁଠି ଭାରତୀୟମାନେ ବାସ କରନ୍ତି। ଗ୍ରାମାଞ୍ଚଳ ଲୋକମାନେ କୌଣସି ଅତ୍ୟାଧୁନିକ ସୁବିଧା ନଥାଇ ପାରମ୍ପରିକ ଜୀବନଯାପନ କରନ୍ତି। ଏହାର ପ୍ରତିଫଳନ ଗଣତନ୍ତ୍ରରେ ଦେଖିବାକୁ ମିଳେ। ଶିକ୍ଷା କ୍ଷେତ୍ରରେ ପାଶ୍ଚାତ୍ୟ ପ୍ରକାରର ଶିକ୍ଷା ଏବଂ ପାରମ୍ପରିକ ଗୁରୁକୁଳ, ମାଦ୍ରାସାର ପ୍ରଚଳନ ରହିଛି। ଡାକ୍ତରଖାନା ଗୁଡ଼ିକର ଆୟୁର୍ବେଦିକ, ୟୁନାନୀ, ହୋମିଓପାଥି, ଏଲୋପାଥି ଭାବରେ କେନ୍ଦ୍ର ଭାବରେ ବିଦ୍ୟମାନ। ଏପରି ସହ ଅସ୍ତିତ୍ୱର ସମାଜକୁ ନିଜ ସୁବିଧା ଦୃଷ୍ଟିରୁ ନିଜ ଆଡ଼କୁ ଟାଣିବା ପାଇଁ ନେତାମାନେ ଚେଷ୍ଟା କରିଥାନ୍ତି। ଯଦିଚ ଗଣତନ୍ତ୍ର ସମସ୍ତଙ୍କ ପାଇଁ ସମାନ ସୁଯୋଗ ବିଦ୍ୟମାନ ରହିଛି, ଗଣତନ୍ତ୍ରର ନେତା ଏବଂ ପ୍ରଶାସନିକ ଅଧିକାରୀମାନେ ବିପୁଳ ପ୍ରଭାବ, କ୍ଷମତା ଏବଂ ପ୍ରତିଷ୍ଠା ଉପଭୋଗ କରନ୍ତି। କେବଳ କିଛି ଲୋକ ଯଥେଷ୍ଟ ଅର୍ଥ ଉପାର୍ଜନ ଓ ସୁବିଧା ସୁଯୋଗ ପାଇବାରେ ସଫଳ ହୁଅନ୍ତି। ବିଫଳ ଲୋକ ସରକାରଙ୍କ ବିରୋଧରେ ଚାପ ଗୋଷ୍ଠୀ ଗଠନ କରି ଆନ୍ଦୋଳନ କରନ୍ତି। ବିଭିନ୍ନ ସରକାରଙ୍କ କାର୍ଯ୍ୟଶୈଳୀ ଓ ସାମ୍ବିଧାନିକ ଅନୁଷ୍ଠାନ ମଧ୍ୟରେ ଅସଙ୍ଗତି ବିବାଦ ମଧ୍ୟରେ ଚିନ୍ତାଜନକ। ସମାଜର ବର୍ଣ୍ଣିତ ଉଦ୍ଦେଶ୍ୟ ଓ ପ୍ରକୃତର କାର୍ଯ୍ୟକାରିତା, ସାମ୍ବିଧାନିକ ବ୍ୟବସ୍ଥା, ଆଇନ ଏବଂ ପ୍ରକୃତ କାର୍ଯ୍ୟକାରିତା ମଧ୍ୟରେ ବ୍ୟବଧାନ ଅଧିକ। ସାମ୍ବିଧାନିକ ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ସଦସ୍ୟମାନେ ନିର୍ବାଚିତ କରିବେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ କେନ୍ଦ୍ରୀୟ ଦଳର ନେତୃତ୍ୱଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମନୋନୟନ କରନ୍ତି। ବେଳେବେଳେ କ୍ଷମତା ଲୋକଙ୍କର ନିର୍ବାଚନ ପ୍ରତିନିଧିଙ୍କ ହାତରେ ନଥାଇ ସଂସଦ ବାହାରେ କିଛି ବ୍ୟକ୍ତି ବା ଗୋଷ୍ଠୀ ହାତରେ ରହିଆସିଛି। ଆଇନକୁ ପ୍ରଣୟନ କରିବା ବ୍ୟବସ୍ଥାପିକାର ସଦସ୍ୟମାନଙ୍କର ଦାୟିତ୍ୱ। ବାସ୍ତବରେ ସେମାନେ ଆଇନ ପ୍ରଣୟନର ଅଳ୍ପ ସମୟ ଅତିବାହିତ କରିଥାନ୍ତି ଓ କ୍ଷମତା ରାଜନୀତିରେ ଅଧିକ ନିୟୋଜିତ ହୋଇଥାନ୍ତି। ଫଳରେ ଏହା ଅମଲାତନ୍ତ୍ରକୁ ବଳଶାଳୀ କରିବାରେ ସାହାଯ୍ୟ କରିଥାଏ। 76 ବର୍ଷର ଗଣତନ୍ତ୍ର କେତେ ସଫଳ ହୋଇଛି, ତାହା ପରଖିବାକୁ ବିଗତ ବର୍ଷମାନଙ୍କର ଇତିହାସ, ବିକାଶ, ସାମାଜିକ ଅର୍ଥନୈତିକ ଅବସ୍ଥା, ଲୋକଙ୍କ ସୁଖ ସୁବିଧା ଇତ୍ୟାଦି ବିଶ୍ଳେଷଣ କରିବା ଆବଶ୍ୟକ। ବିବିଧତା ହେଉଛି ଭାରତର ସୌନ୍ଦର୍ଯ୍ୟ। ବିଭିନ୍ନତା ମଧ୍ୟରେ ଏକତା ଉପରେ ଆଧାର କରି ଭାରତର ଗଣତନ୍ତ୍ର ଜାତୀୟତା ଆଧାର ଉପରେ ପର୍ଯ୍ୟବସିତ। ଦକ୍ଷିଣ ଏସିଆର ଭାରତ ଓ ଅନ୍ୟ ଦେଶ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ସେମାନଙ୍କର ନିର୍ଦ୍ଦିଷ୍ଟ ଧାର୍ମିକ ଦ୍ୱାରା ପ୍ରାଧାନ୍ୟ ବିସ୍ତାର କରିଛନ୍ତି, କିନ୍ତୁ ଧର୍ମ ନିରପେକ୍ଷତା ଭାରତ ଏକ ଦୃଢ଼ ଆଦର୍ଶ ରହିଛି। ଦେଶ ବହୁତ ଅଗ୍ରଗତି କରୁଛି। ଦେଶବାସୀଙ୍କ ଜୀବନ ଧାରଣର ଉନ୍ନତି ଆସିଛି। କୃଷି, ଶିଳ୍ପ, ଶିକ୍ଷା, ଔଷଧ, ମହାକାଶ ବିଜ୍ଞାନ ପରି ଅନେକ କ୍ଷେତ୍ରରେ ଭାରତ ସଫଳତା ହାସଲ କରିଛି। ଅର୍ଥନୀତି ଦୃଷ୍ଟିରୁ ଆମେ ବିଶ୍ୱର ପଞ୍ଚମ ବୃହତ୍ତମ ଶକ୍ତି। ଆଜି ଆମ ପାଖରେ ବୈଦେଶିକ ମୁଦ୍ରାର ବିପୁଳ ଭଣ୍ଡାର ଅଛି, କିନ୍ତୁ ଗଣତନ୍ତ୍ରର ମାପକାଠି ଭାବରେ ଏଗୁଡ଼ିକର ସଫଳତାକୁ ବିଚାର କରିବାକୁ ଯଥେଷ୍ଟ ନୁହେଁ। କୌଣସି ସନ୍ଦେହ ନାହିଁ ଯେ ଦେଶର ବିକାଶ ହୋଇଛି, କିନ୍ତୁ ଦେଖିବାକୁ ପଡ଼ିବ ଯେ କେଉଁ କ୍ଷେତ୍ରରେ ବିକାଶ ହୋଇଛି। ସୁଦୃଢ଼ ଗଣତନ୍ତ୍ର ଦୃଷ୍ଟିକୋଣରୁ ବିକାଶର ଏହି ଦାବି କେତେ ଠିକ୍? ବାସ୍ତବରେ ଗଣତନ୍ତ୍ରର ସଫଳତା ସରକାର କେତେ ପରିମାଣରେ ଦାରିଦ୍ର୍ୟ, ନିରକ୍ଷରତା, ସାମ୍ପ୍ରଦାୟିକତା, ଲିଙ୍ଗଗତ ଭେଦଭାବ ଓ ଜାତିଭେଦ ଦୂର କରିଛନ୍ତି ତା ଉପରେ ନିର୍ଭର କରେ। ଟିକସ ରାଜସ୍ୱ ଆଦାୟ ଦୃଷ୍ଟିକୋଣରୁ ସରକାର ଧନୀ, କିନ୍ତୁ ସର୍ବସାଧାରଣଙ୍କ ଆର୍ଥିକ ସ୍ଥିତି ଦୟନୀୟ। ଦେଶର କିଛି ଅଭାବ ନାହିଁ। ଭାରତ ଅନେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ। ତଥାପି ଭାରତର ପ୍ରାୟ 360 ନିୟୁତ ଲୋକ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ଶିକ୍ଷାରୁ ବଞ୍ଚିତ ଅଛନ୍ତି। ଏକ ଦୁଃଖଦ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ବିଶ୍ୱ ଅସମାନତା ରିପୋର୍ଟ ଅନୁଯାୟୀ ଭାରତର ଜାତୀୟ ଆୟର 22% କେବଳ 1%ଙ୍କ ପାଖରେ ରହିଛି। ଏହି ଅସମାନତା ଦ୍ରୁତଗତିରେ ବୃଦ୍ଧି ପାଉଛି। ଅକ୍ସଫାମ୍ ରିପୋର୍ଟ ଅନୁସାରେ ଭାରତର 1% ଗୋଷ୍ଠୀ ଦେଶର 73% ସମ୍ପତ୍ତିକୁ ନିୟନ୍ତ୍ରଣ କରୁଛନ୍ତି। ଲିଙ୍ଗଗତ ଭେଦଭାବ ମଧ୍ୟରେ ଏକ ବଡ଼ ସମସ୍ୟା। ବିଶ୍ୱ ଅର୍ଥନୀତି ଫୋରମ୍ ଦ୍ୱାରା ପ୍ରକାଶିତ ଲିଙ୍ଗ ଅସମାନତା ସୂଚକାଙ୍କ ଭାରତ 135ତମ ସ୍ଥାନରେ ରହିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ସ୍ୱାଧୀନତା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାତି, ଧର୍ମ, ଆଞ୍ଚଳିକତା କାରଣରୁ ଅସହିଷ୍ଣୁତାର ପ୍ରବୃତ୍ତି ବୃଦ୍ଧି ପାଇଛି ଏବଂ ଜାତୀୟତା ମନୋଭାବ ଦୁର୍ବଳ ହୋଇଛି। ନିଃସନ୍ଦେହ ଗଣତନ୍ତ୍ରର ସଫଳତା ପଥରେ ଏଭଳି ପରିସ୍ଥିତି ଏକ ପ୍ରତିବନ୍ଧକ। ଆମ ଗଣତନ୍ତ୍ର କେବଳ ଏକ ନିର୍ବାଚନୀ ଗଣତନ୍ତ୍ରରେ ପରିଣତ ହୋଇଛି। ନିର୍ବାଚନରେ ମତଦାନ ଏକ ଅଧିକାର ଭାବରେ ନୁହେଁ, ବରଂ ଏକ କର୍ତ୍ତବ୍ୟ ଭାବରେ ବ୍ୟବହୃତ ହେଉଛି। ଗଣତାନ୍ତ୍ରିକ ବ୍ୟବସ୍ଥା ସମ୍ବନ୍ଧରେ ମୌଳିକ ପ୍ରଶ୍ନଗୁଡ଼ିକ ବହୁ ପଛରେ ଛାଡ଼ି ଦିଆଯାଉଛି। ଆମ ଗଣତନ୍ତ୍ର ବ୍ୟବସ୍ଥା ଓ ସରକାର ପ୍ରତି ଆମର ଭିନ୍ନ ଭିନ୍ନ ଆସ୍ଥା ଓ ବିଶ୍ୱାସ ଓ ଦୃଷ୍ଟିକୋଣ ରହିଛି। ତେଣୁ ଏ ପ୍ରକାର ସଂସ୍କୃତି ବିକାଶ ପାଇଁ ପ୍ରଥମେ ମୌଳିକ ସମସ୍ୟାର ସମାଧାନ ଆବଶ୍ୟକ, ଯାହାଦ୍ୱାରା ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ସଫଳ ହୋଇପାରିବ। ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳ ନିଜର ନ୍ୟସ୍ତ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ସମାଜର ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ସଫଳ ଗଣତନ୍ତ୍ର ହେଉଛି ଏକ ସାମଗ୍ରିକ ଧାରଣା। ଦାରିଦ୍ର୍ୟ ଏବଂ ନିରକ୍ଷରତା ମତଦାତାଙ୍କ ମତ ସ୍ଖଳନର ମୁଖ୍ୟ କାରଣ। ଭୋଟ ଦେବାର ଅଧିକାର କିମ୍ବା ସେମାନଙ୍କର କର୍ତ୍ତବ୍ୟର ମହତ୍ତ୍ୱ ସମ୍ପର୍କରେ ଅନେକ ଭୋଟର ବୁଝନ୍ତି ନାହିଁ। ତେଣୁ ଶିକ୍ଷା ବିନା ଗଣତନ୍ତ୍ରର କୌଣସି ଅର୍ଥ ନାହିଁ। ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଏକ ସୁସ୍ଥ ପ୍ରତିଯୋଗିତା ମଧ୍ୟ ରହିବା ଦରକାର। ଦଳମାନଙ୍କ ପାଖରେ ଏକ ସୁବିଧାବାଦୀ ଭାବନା ଅପେକ୍ଷା ଏକ ପ୍ରଗତିବାଦୀ ଚିନ୍ତାଧାରାର ଆବଶ୍ୟକତା ରହିଛି। ଭାରତର ନିର୍ବାଚନକୁ ଏକ ପର୍ବ ପରି ବିବେଚନା କରାନଯାଇ ଗଣତନ୍ତ୍ର ଉପଚାର ଭାବରେ ଦେଖିବାକୁ ହେବ। ତେବେ ଯାଇ ଗଣତନ୍ତ୍ର ସଫଳତାରେ ଅଗ୍ରସର ହେବ। ଧନ୍ୟବାଦ।